ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଏକ ଭୟଙ୍କର ବୋମା ବିସ୍ଫୋରଣ ହୋଇଛି। ଇସଲାମାବାଦର ତରଲାଇ ଇଲାକାରେ ଅବସ୍ଥିତ ଏକ ସିଆ ମସଜିଦରେ ଶୁକ୍ରବାର ନମାଜ ପାଠ ସମୟରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି ବା ଫିଦାଇନ ଆଟାକ୍ ହେଇଛି। ପାକିସ୍ତାନର ଯେଉଁ ନ୍ୟୁଜ୍ ଚ୍ୟାନେଲ ଅଛି ଡନ୍ ଏବଂ ଜିଓ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅତି କମ୍ରେ 31 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ରହୁଛି ଏବଂ 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ, ୟାକୁ ନେଇ ଆଶଙ୍କା ପ୍ରକାଶ ମଧ୍ୟ ପାଉଛି। ବିସ୍ଫୋରଣ ପରେ ଇସଲାମାବାଦରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପୁଲିସ ଏବଂ ସୁରକ୍ଷା ବାହିନୀ ମସଜିଦର ଚାରିପାଖରେ ଥିବା ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି। ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ବି ନଜର ରହିଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କିମ୍ବା କୌଣସି ଆତଙ୍କବାଦୀ ସଂଗଠନ ବା ବ୍ୟକ୍ତି ନିଜକୁ ଏଥିପାଇଁ ଦାୟୀ କରିନାହାନ୍ତି। 2025 ନଭେମ୍ବର ମାସ ପରେ ଇଏ ଆଉ ଏକ ବଡ଼ ବିସ୍ଫୋରଣ ପାକିସ୍ତାନର ରାଜଧାନୀ ଇସଲାମାବାଦରେ। ଯାହା ଘଟଣା ଘଟିଥିଲା, ଜଣେ ବ୍ୟକ୍ତି ଶୁକ୍ରବାର ଯେହେତୁ ଜୁମ୍ମା ରହିଛି ବା ନମାଜ ପଢ଼ାଯାଉଥିଲା, ସେଦିନ ଜଣେ ବ୍ୟକ୍ତି ମସଜିଦର ଫାଟକ ନିକଟକୁ ବା କବାଟ ପାଖକୁ ଆସିଥିଲେ ଏବଂ ଆତ୍ମଘାତୀ ବିସ୍ଫୋରଣ କରିଥିଲେ। ଇସଲାମାବାଦର ପୋଲିସ ଏବଂ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ପାକିସ୍ତାନର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି ଯେ ଲଗାତାର ପାକିସ୍ତାନରୁ ଏଭଳି ଖବର ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ପ୍ରଦେଶରେ ବୋମା ବିସ୍ଫୋରଣ ହେଉଛି। ଇଏ ହେଉଛି ପାକିସ୍ତାନର ରାଜଧାନୀ ଇସଲାମାବାଦର ତରଲାଇ ଇଲାକା, ଯୋଉଠି ଆପଣଙ୍କର ଗୋଟିଏ ସିଆ ଧାର୍ମିକ ସ୍ଥଳୀ। ଇସଲାମ ଅନେକ ଭାଗରେ ବିଭକ୍ତ, ସିଆ, ସୁନ୍ନି, କାଦିଆନ, ଅହମଦିଆସ। ତ ଇଏ ସିଆ ଧର୍ମର ମୁଖ୍ୟ ସ୍ଥଳୀ ବୋଲି ଆପଣ କହିପାରିବେ। ସିଆ ଅର୍ଥାତ୍ ଇରାନରେ ଯୋଉ ଇସଲାମ ଧର୍ମର ବ୍ୟକ୍ତି ବିଶେଷ ଅଧିକ ସଂଖ୍ୟାରେ ବସବାସ କରନ୍ତି, ଯେଉଁମାନେ ଆୟତୁଲ୍ଲା ଅଲି ଖମିନେଇଙ୍କ ଉପରେ ଭରସା କରନ୍ତି, ଯାହାଙ୍କ ପାଇଁ ଇରାନ, ଇରାକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳୀ। ଇଏ ଘଟଣା ଯାହା ଘଟିଥିଲା ତାହା ଜୁମ୍ମାର ନମାଜ ସମୟରେ, ଅର୍ଥାତ୍ ଶୁକ୍ରବାର ଇସଲାମ ଧର୍ମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, ଜୁମ୍ମାର ନମାଜ ସମୟରେ ଏଭଳି ଘଟଣା ଘଟିଛି। ଆତ୍ମଘାତୀ ବିସ୍ଫୋରଣ ବା ସୁଇସାଇଡ ବ୍ଲାଷ୍ଟ, ଫିଦାଇନ ଆଟାକ୍ ବୋଲି ଆପଣ କହିପାରିବେ। ଠିକ ଯେଉଁଭଳି ଭାବେ ବେଲୁଚ ଲିବରେସନ ଆର୍ମିର ମହିଳା ବ୍ରିଗେଡ ମାନେ ଏଇ କିଛି ଦିନ ତଳେ ଯେଉଁଭଳି ଭାବେ ବେଲୁଚିସ୍ତାନରେ ବିଭିନ୍ନ ଆପଣଙ୍କର ବ୍ଲାଷ୍ଟ କରିଥିଲେ, ମାଜିଦ ବ୍ରିଗେଡ ବୋଲି ଯେଉଁମାନଙ୍କୁ କୁହାଯାଉଥିଲା, ହାୱା ବେଲୁଚଙ୍କର ନାଁ ଯେମିତି ଆମେ ବାରମ୍ବାର ଆଲୋଚନା କରିଥିଲୁ, ଠିକ ସମାନ ଢଙ୍ଗରେ ଗୋଟିଏ ଆତ୍ମଘାତୀ ବିସ୍ଫୋରଣ ହେଇଛି। ମସଜିଦର ମୁଖ୍ୟ ଦ୍ୱାର ଭିତରକୁ ପ୍ରବେଶ କରୁଥିବା ସମୟରେ ଜଣେ ବ୍ୟକ୍ତି ପହଞ୍ଚିଲେ ଏବଂ ବିସ୍ଫୋରକ ଦ୍ୱାରା ବିସ୍ଫୋରଣ କରି ନିଜକୁ ବି ଉଡ଼େଇ ଦେଲେ। ପୁଲିସ ଏବଂ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। କଡ଼ା ନିରାପତ୍ତା ବି ରହିଛି। କୌଣସି କାରଣ ଏପର୍ଯ୍ୟନ୍ତ ବା କୌଣସି ଆତଙ୍କବାଦୀଙ୍କର ଏଥିରେ ଇନଭଲଭମେଣ୍ଟ ସ୍ପଷ୍ଟ ହୋଇନି। ତଥାପି ତେହରିକେ ତାଲିବାନ ପାକିସ୍ତାନର ସମ୍ପର୍କକୁ ନେଇ ସନ୍ଦେହ କରାଯାଉଛି। ପାକିସ୍ତାନର ରାଜଧାନୀରେ ଗତ ନଭେମ୍ବର 2025ରେ ବି ଏମିତି ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ତାପରେ ଏହା ଦ୍ୱିତୀୟ ବଡ଼ ଘଟଣା। ପାକିସ୍ତାନର ଖୈବର ପଖ୍ତୁନଖ୍ୱା TTP ଯୋଉଠି ବେଶୀ ଆକ୍ଟିଭ ଅଛି, ଅର୍ଥାତ୍ ଖୈବର ପଖ୍ତୁନଖ୍ୱାରେ ତେହରିକେ ତାଲିବାନ ପାକିସ୍ତାନ ର ଯୋଉ ଆତଙ୍କବାଦୀ ଗତିବିଧି ଲଗାତାର ବଢ଼ିବାରେ ଲାଗିଛି। ଅନ୍ୟପଟେ ବେଲୁଚିସ୍ତାନରେ ବେଲୁଚ ଲିବରେସନ ଆର୍ମି ଯେଉଁଭଳି ଭାବେ ଅପରେସନ ହେରଫ 2.0 କରୁଛନ୍ତି ଏବଂ କ୍ୱାଟା, ଗ୍ୱାଦର, ନୁସ୍କ ଯୋଉ ସହର ଗୁଡ଼ିକ ବେଲୁଚିସ୍ତାନ ପ୍ରଦେଶରେ ଅଛି, ଆପଣ ଦେଖିଲେ ଜାନୁଆରୀ 30, 31ରେ କୋଭଳି ଭାବେ ଏକା ସାଙ୍ଗରେ ସେଠି ଆକ୍ରମଣ ହେଇଥିଲା। ଠିକ ସମାନ ଢଙ୍ଗରେ ଏବଂ ଇଏ ଖାଇବାର ପଖ୍ତୁନଖ୍ୱାରେ ବି ଏଇଭଳି ଭାବେ ଆକ୍ରମଣ ଘଟୁଛି। ଆପଣ ଜାଫର ଏକ୍ସପ୍ରେସର ଅପହରଣ ଘଟଣା ଜାଣିଥିବେ ଏବଂ କୋଭଳି ଭାବେ ତେହରିକେ ତାଲିବାନ ପାକିସ୍ତାନର ଆତଙ୍କବାଦୀମାନେ ପାକିସ୍ତାନର ଯୋଉ ସେନା ମୁଖ୍ୟାଳୟ ରହିଛି ବା ପୋଲିସ ହେଡକ୍ୱାର୍ଟର ଗୁଡ଼ିକ ଅଛି, ସେଠି କୋଭଳି ଭାବେ କାରରେ ବିସ୍ଫୋରକ ଭର୍ତ୍ତି କରି ତାର ପାଚିରି ବା ଗେଟ୍ରେ ଧକ୍କା ଦେଉଛନ୍ତି, ବିସ୍ଫୋରଣ କରୁଛନ୍ତି। ଇଏ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ଇଏ ଇସଲାମାବାଦରେ ସିଆ ଧାର୍ମିକ ସ୍ଥଳୀର ଯୋଉ ମସଜିଦ ରହିଥିଲା, ତାରି ବାହାରେ ଗୋଟିଏ ବଡ଼ ଧରଣର ଆପଣ ବୋମା ବିସ୍ଫୋରଣ କହିପାରିବେ। ଏଥିରେ ତେହରିକେ ତାଲିବାନ ପାକିସ୍ତାନର ସନ୍ଦେହକୁ ନେଇ ସବୁ ବା ହାତକୁ ନେଇ ସବୁଠୁ ବଡ଼ ସନ୍ଦେହ କରାଯାଉଛି।